ହଠାତ୍ ଢଳି ପଡ଼ିଲା ୪ ମହଲା କୋଠା, ତୁରନ୍ତ ଖାଲି କରିବା ପାଇଁ କର୍ତ୍ତୃପକ୍ଷଙ୍କ ଜାରି ହେଲା ନୋଟିସ୍। ତେବେ ଏହାକୁ ନେଇ ଜଣେ ଅଧିକାରୀ କହିଛନ୍ତି, ପୂର୍ବ ଦିଲ୍ଲୀର ଶାହଦ୍ରାର ବିହାର କଲୋନୀରେ ଗୁରୁବାର ଏକ ୪ ମହଲା କୋଠାଟି ଢଳି ପଡ଼ିଛି, ଯାହାଫଳରେ କର୍ତ୍ତୃପକ୍ଷ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହାକୁ ଏବଂ ସଂଲଗ୍ନ ଅନ୍ୟାନ୍ୟ କୋଠାକୁ ଖାଲି କରିବାକୁ ନୋଟିସ୍ ଜାରି କରିଛନ୍ତି। ତେବେ ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ବିଲ୍ଡିଂରେ ସପୋର୍ଟ ଦେଇ ଛିଡ଼ା ହୋଇଛି କାଠର ଖୁଣ୍ଟ। ଅସ୍ଥାୟୀ ଭାବରେ ଢଳି ଯାଇଥିବା ଖଣ୍ଡକୁ ସପୋର୍ଟ ଦେବା ପାଇଁ ଏହାକୁ ବ୍ୟବହାର କରାଯାଇଛି। ତେବେ ଫାର୍ସ ବଜାର ପୋଲିସ ଷ୍ଟେସନର ଏକ ପୋଲିସ ଦଳକୁ ନଜର ରଖିବା ପାଇଁ ନିର୍ମାଣ ନିକଟରେ ମୁତୟନ କରାଯାଇଛି। ତେବେ ଏହି ଅଞ୍ଚଳରୁ ସମସ୍ତଙ୍କୁ ଦୂରେଇ ରହିବା ପାଇଁ ଅନୁରୋଧ କରାଯାଇଛି। ଏମସିଡି ଅଧିକାରୀମାନେ ନିର୍ମାଣ ଯାଞ୍ଚ କରୁଛନ୍ତି ଏବଂ କୋଠା ଖାଲି କରିବା ପାଇଁ ନୋଟିସ୍ ଲଗାଇଛନ୍ତି, ଯାହାକୁ ନେଇ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
दिल्ली नगर निगम ऐसी सभी इमारतों पर एक्शन ले रही है जो कि 5 से 6 मंजिला है, जो बिल्डिंग झुकी हुई है, जर्जर हालत में है, क्योंकि ऐसी इमारतों से लोगों की जान माल का खतरा हो सकता है और नागरिकों की सुरक्षा सर्वोपरि है। और इसी कड़ी के अंदर ये जो इमारत है बिहारी कॉलोनी की, ये 4 मंजिला बिल्डिंग थोड़ी सी झुकी हुई है। इसका सर्वे किया गया, रात को इस बिल्डिंग को खाली करवा दिया गया। अब इसमें चेक करके इसको आगे सीलिंग करनी है, गिराना है, ये सारे अधिकारी आज जाएंगे, इस पर निर्णय लेंगे। और इसके साथ साथ ही इसके दोनों तरफ जो बिल्डिंग्स हैं उनको भी नोटिस दे के कहा गया खाली कर दें, क्योंकि कोई अचानक कोई भूकंप आ जाए, कुछ ऐसी स्थिति हो, बिल्डिंग गिरे तो साथ वाली बिल्डिंग पर गिर के जान माल का नुकसान ना हो, इसके लिए उन्हें भी नोटिस दिया गया।
ତେବେ କେଉଁ ମୁହୂର୍ତ୍ତରେ ବି କିଛି ବି ଅଘଟଣ ଘଟିପାରେ, ସେଥିପାଇଁ ଆଗୁଆ ସତର୍କ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।